ଗୋଟିଏ ଜଙ୍ଗଲରେ କାଉ ଓ ସୁନା ଚଢେଇ ରହୁଥିଲେ। ସେମାନଙ୍କ ଘର ପାଖାପାଖି ଥିଲା। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସୁନା ଚଢେଇ ଖୁବ୍ ଗରିବ ଚଢେଇଟେ ଥାଏ। ତା ସ୍ୱାମୀକୁ ମରିବାର କିଛି ଦିନ ହେଇଥାଏ। ସେ ତା ପୁଅ ସହିତ ଖୁବ୍ ଅଭାବରେ ରହୁଥାଏ। କିନ୍ତୁ କାଉ ତା ପରିବାର କହିଲେ କେବଳ ତାର ସ୍ତ୍ରୀ ଥାଏ। ସେ ଦୁଇ ଜଣ ବହୁତ ଖୁସିରେ ଜୀବନଯାପନ କରୁଥିଲେ। ଦିନକର ଘଟଣା, ସୋନା ଚଢେଇ ଓ କାଉ ଗୋଟେ ଡାଳରେ ବସି କଣ କଥାବାର୍ତ୍ତା ହଉଥାନ୍ତି। ହଠାତ୍ ସୋନା ଚଢେଇର ନଜର ମାଟି ଉପରେ ପଡ଼ିଲା। ସେ ଦେଖିଲା ଛୋଟ ଛୋଟ ଦୁଇଟି ଗଛ ହୋଇଛି। ସେ ଦୁଇ ଜଣ ଏକାକୀ ସେ ଗଛ ପାଖକୁ ଗଲେ। ସୋନା ଚଢେଇ କାଉକୁ କହିଲା,
କାଉ ଭାଇ, ଦେଖ କେତେ ସୁନ୍ଦର ସୁନ୍ଦର ଗଛ ଦୁଇଟି ହେଇଛି। ତାକୁ ଯଦି ଆମେ ଭଲ ଭାବରେ ଯତ୍ନ ନେଇ ଗୋଟେ ଭଲ ଜାଗାରେ ଲଗେଇବା, ତେବେ ଦିନ ଆସିବ ସେ ବଡ଼ ହୋଇ ଆମକୁ ଫଳ ଦବ। ତାହେଲେ ଆମକୁ ଆଉ ଫଳ ଖାଇବା ପାଇଁ ଏଣେ ତେଣେ ବୁଲିବାକୁ ପଡ଼ିବନି। ବର୍ଷ ସାରା ଆମେ ଏଇ ଗଛମାନଙ୍କରୁ ଫଳ ଖାଇବା।
କାଉ ସୋନା ଚଢେଇର ଏଇ କଥା ଶୁଣି ସୋନା ଚଢେଇକୁ କହିଲା,
ହଁ ସୋନା ଚଢେଇ, ତୁ ଏକଦମ ଠିକ କଥା କହିଛୁ। ଆମେ ଦୁଇ ଜଣ ମିଶି ଏ ଗଛ ଦି ଜଣଙ୍କର ଭଲସେ ଯତ୍ନ ନେବା, ଯାହାଦ୍ୱାରା କି ଆମକୁ ଆଗକୁ ଆଉ ହଇରାଣ ହବାକୁ ପଡ଼ିବନି।
ଏମିତି ସମୟ ଗଡ଼ି ଚାଲିଲା। ସେ ଗଛ ଦୁଇଟା ବଡ଼ ଗଛରେ ପରିଣତ ହେଲେ। ଗଛ ଦୁଇ ଜଣ ଭିତରୁ ଗୋଟେ ଗଛ ଆମ୍ବ ଗଛ ଓ ଅନ୍ୟଟି ନିମ୍ବ ଗଛରେ ପରିଣତ ହେଲେ। ଦିନେ ସୋନା ଚଢେଇ ସେ ଆମ୍ବ ଗଛ ଉପରେ ବସିଥାଏ। ହଠାତ୍ କାଉ ଆଉ ତା ସ୍ତ୍ରୀ ସୋନା ଚଢେଇ ପାଖକୁ ଆସିଲେ। କାଉ ସୋନା ଚଢେଇ କହିଲା,
ଆରେ ସୁନା ଚଢେଇ, ତୁ ଏଠି କଣ କରୁଛୁ? ମୋ ଗଛ ଉପରେ ବସିଛୁ? ତୁ ଉଠ, ଏବେ ମୋ ଗଛ ଉପରୁ ଉଠ।
ସୋନା ଚଢେଇ କାଉର ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲା। ତାପରେ କାଉକୁ କହିଲା,
କାଉ ଭାଇ, ଏ ଗଛ ଦୁଇଟା ଯେତେବେଳେ ଛୋଟ ଥିଲେ ଆମେ ମିଶିକିରି ଏଇ ଗଛର କେତେ ଯତ୍ନ ନେଇଛନ୍ତି, ଏକାକୀ କାମ କରିଛନ୍ତି। ଆଉ ଆଜି ଗଛ ଦିଟା ଭିତରୁ ବଡ଼ ହେଇ ଗୋଟେ ଗଛ ଆମ୍ବ ଗଛ ହେବାରୁ ତମେ ମତେ ଆଜି କହୁଛ ଆମ୍ବ ଗଛରୁ ଉଠିବା ପାଇଁ।
ଏକଥା କାଉର ସ୍ତ୍ରୀ ଶୁଣି କହିଲା,
ହଁ, ତୁ ଏକଦମ ଠିକ ଭାବିଛୁ। ଆମେ କେବେ ବି ତତେ ଆମ ଆମ୍ବ ଗଛ ଦେବୁନି। ସେଥିପାଇଁ ସେ ନିମ ଗଛ ଆଜିଠୁ ତୋର। ଯଦି ତୁ ଏ ଆମ୍ବ ଗଛକୁ ଆଉ କେବେ ବି ଆସିଥାଉ, ତେବେ ଆମେ ତତେ ମିଶି ମାରିଦବୁ।
କାଉ ଓ ତା ସ୍ତ୍ରୀଠୁ ଏପରି କଥା ଶୁଣି ସୁନା ଚଢେଇର ଭାରି ମନ ଦୁଃଖ ହେଲା। ସୁନା ଚଢେଇ କାହାକୁ କିଛି ନ କହି ଚୁପଚାପ ଆସି ନିମ୍ବ ଗଛ ମୂଳେ ବସିଲା। ନିମ୍ବ ଗଛ କିଛି ସମୟ ପରେ ସୁନା ଚଢେଇକୁ କହିଲା,
ଆରେ ସୁନା ଚଢେଇ, ତୁ ଏଠି ଏମିତି ଚୁପଚାପ ହେଇ ବସିଛୁ ଯେ, କଣ ହେଇଛି?
ସୁନା ଚଢେଇ ନିମ୍ବ ଗଛକୁ ତା ମନର ସବୁ କଥା କହିଲା। କହିଲା,
କ'ଣ କହିବି ଭାଇ, ତୁମେମାନେ ଯେତେବେଳେ ସାନ ଥିଲ, କାଉର ମୋର ମିଶିକି ତୁମ ଦୁଇ ଜଣଙ୍କର ବହୁତ ଯତ୍ନ ନେଇ ତୁମକୁ ଆଜି ଏତେ ବଡ଼ କରିଛୁ। କିନ୍ତୁ ଯେତେବେଳେ ବଡ଼ ହେଲ, ସେ ଆମ୍ବ ଗଛକୁ ନେଇ ମତେ ଆଜି ଏପରି କଥା କହୁଛି।
ନିମ୍ବ ଗଛ କହିଲା,
ଆରେ ତୁ ଏଇଥିପାଇଁ ଏତେ ମନ ଦୁଃଖ କରିଛୁ? ତୁ ଜାଣିଛୁ, ସେ ଆମ୍ବ ଗଛଟି ବହୁତ ଅହଙ୍କାରୀ, ବହୁତ ଗର୍ବୀ। ବିପଦ ବେଳେ ସେ କେବେ ବି ତୁମମାନଙ୍କର ସାଥ ଦବନି, ଓଲଟି ତୁମ ଉପରେ ପରିହାସ କରିବ।
ସୁନା ଚଢେଇ ନିମ୍ବ ଗଛର ଏ କଥା ଶୁଣି ତା ଘରକୁ ଚାଲିଗଲା। କିଛି ଦିନ ପରେ କାଉ ଓ ତା ସ୍ତ୍ରୀ ସେ ଆମ୍ବ ଗଛରେ ଚଢ଼ି ଆମ୍ବ ଖାଉଥାନ୍ତି। ହଠାତ୍ କାଉଟି ଆମ୍ବ ଗଛରୁ ତଳକୁ ଗଳି ପଡ଼େ। ସୁନା ଚଢେଇ ଏମିତି ଶୁଣି ସିଧା କାଉ ପାଖକୁ ଧାଇଁ ଆସିଲା ଆଉ ନିମ୍ବ ଗଛରୁ କିଛି ପତ୍ର ଆଣି ତା ହାତରେ ଦଳି ମକଚି କାଉର କ୍ଷତ ସ୍ଥାନରେ ମାରିଦେଲା। ଏମିତି କିଛି ଦିନ ଗଲା ପରେ ସେ କାହାକୁ ନ କହି ଚୁପଚାପ ଆସି ସୁନା ଚଢେଇ ପାଖରେ ହାଜର ହେଇଗଲା। ସୁନା ଚଢେଇକୁ ଓ ନିମ୍ବ ଗଛକୁ କାଉ କରିଥିବା ଭୁଲ ପାଇଁ ଖୁବ୍ ଅନୁତାପ କରି କ୍ଷମା ମାଗିଲା। ସୁନା ଚଢେଇ ଓ ନିମ୍ବ ଗଛ କାଉର କୌଣସି କଥାକୁ ବି ନ ଧରି ତାକୁ କ୍ଷମା କରିଦେଲେ। ତେବେ ପରଠୁ ସମସ୍ତେ ଏକାଠି ହୋଇ ମିଳିମିଶି ଚଳିଲେ।